ଦ୍ୱିତୀୟ ଟି-20 ପାଇଁ ନୂଆ ପ୍ଲେଇଂ 11 ଘୋଷିତ। ଦ୍ୱିତୀୟ ଟି-20ରେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା ସମେତ ଏହି ଖେଳାଳି କରିବେ ଧମାଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ଭାରତ 2-1ରେ ଜିତି ନେଇଥିଲା। ଏଥିସହିତ ବର୍ତ୍ତମାନ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଭାରତକୁ ଶୋଚନୀୟ ପରାଜୟ କରିଥିଲା। ତେବେ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ପ୍ଲେଇଂ 11ରେ କେଉଁ ଖେଳାଳି ଚୟନ କରାଯିବ? କହି ରଖୁଛୁ ଯେ ଏହି ମ୍ୟାଚ୍ ପାଇଁ ପ୍ଲେଇଂ 11 ଚୟନ କରିବା ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏତେ ସହଜ ହେବ ନାହିଁ, କାରଣ ପ୍ରଥମ ଟି-20 ଭାରତ ହାରିଥିଲା। ଦିନିକିଆ ସିରିଜରେ ଈଶାନ କିଶନ ଚମତ୍କାର ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଟେଷ୍ଟ ମ୍ୟାଚ୍ରେ ବ୍ୟାଟିଂ କରିଥିବା ଯଶସ୍ୱୀ ଜୟସ୍ୱାଲ ବହୁ ପ୍ରଭାବିତ କରିଥିଲେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଈଶାନ କିଶନ ପ୍ରଦର୍ଶନ ଭଲ କରିପାରିନଥିଲେ। ଈଶାନ କିଶନ, ଯଶସ୍ୱୀ ଜୟସ୍ୱାଲଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏହା ନିଷ୍ପତ୍ତି ନେବା ସହଜ ହେବ ନାହିଁ। ଏହା ବ୍ୟତୀତ ତିଲକ ବର୍ମାଙ୍କୁ ମଧ୍ୟ ପରୀକ୍ଷା କରାଯାଇପାରେ। ତିଲକ ବର୍ମା ପ୍ରଥମ ଟି-20ରେ ଭଲ ପ୍ରଦର୍ଶନ କରିଥିଲେ। ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକ ଭୂମିକାରେ ଦ୍ୱିତୀୟ ଟି-20ରେ ମଧ୍ୟ ନଜର ଆସିବେ। ଆହୁରି ମଧ୍ୟ ସମସ୍ତଙ୍କ ନଜର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। ବାସ୍ତବରେ ସୂର୍ଯ୍ୟକୁମାର ଯାଦବ ଦିନିକିଆ ସିରିଜରେ ଫ୍ଲପ୍ ହୋଇଥିଲେ, କିନ୍ତୁ ସେ ଟି-20ର ପ୍ରଥମ ମ୍ୟାଚ୍ରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଗୁଆନାରେ ଖେଳାଯିବ। ଏଥିସହିତ ଏହି ମ୍ୟାଚ୍ ଭାରତୀୟ ସମୟ ରାତି 8ଟାରୁ ଆରମ୍ଭ ହେବ। ଭାରତୀୟ ପ୍ରଶଂସକମାନେ ଡିଡି ସ୍ପୋର୍ଟସରେ ଏହାର ସିଧା ପ୍ରସାରଣ ଦେଖିପାରିବେ। ଏହା ବ୍ୟତୀତ ଆପଣମାନେ ଫ୍ୟାନକୋଡ଼ରେ ଏବଂ ଜିଓ ସିନେମାରେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଉପଭୋଗ କରିପାରିବେ। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11: ଶୁଭମାନ ଗିଲ୍, ଈଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଓ ମୁକେଶ କୁମାର।